ଭାବୁଥିଲି ସତ୍ କଥା। ସମୟ ଯାଇ 2 ବାଜବାକେ ବସଲାନ, ଇ ପର୍ଯ୍ୟନ୍ତ ମାଲତୀ ନା ପାଣି ମୁନ୍ଦେ ଆଣିଦେଲା କି ବାସି ଫୁଟେ ଆଣିଦେଲା। ଆରେ ମାଲତୀ! ମାଇଝି ଡାକଲେ ଆଗେ ଆସିଲା କି କେନ୍ତା? ମାଲତୀ!
ପାଏନ୍ ତ ଆନି, ପାଏନ୍ ଟିକେ ପୁରା ପାଏନ୍।
ଆରେ ମାଲତୀ! କେତେବେଲେ କହିଲି ତତେ ପାଏନ୍ ଆନି ବାସି ଧରିକରି ଆସବୁ ବୋଲି?
ମା, ବାସି ମଡ଼ ତ ଆନଲି, କାଁ କରବ? ପାଏନ୍ ଟିକେ ନାଇଁ ଆନିଥିଲି ବୋଲି କୁଆକେ ପାଏନ୍ ଆନି ଯାଉଥିଲି ଗୋ।
ଓହୋ। ମାଲତୀ।
ହଁ ଗୋ।
ମତେ କେତେ ଭୋକ ଲାଗୁଛେ, ତୁଇ ଜାଣିଛୁ କାଁ? ତୁଇ ଘରେ ବସୁଛୁ, ମନ କଲା ପରେ ଯାହା ଅଛେ ତାହା ଖାଇ ପକଉଛୁ।
ହେନ୍ତା ନୁହେଁ ସେ ଗୋ।
ଆର୍ ତ ଫେର୍?
ଶୁଣୁଛ?
ହଁ।
ହେନ୍ତା ଭୋକ ଲାଗୁଛେ। ଏନା ବସି ପକାଅ ଗୋ, ପହେଲା ବାସି ମଡ଼ ଦେସି, ତାପରେ ପାଏନ୍ ଆନିଯିମି ଗୋ।
ଖେତ ବାହାଲେ କାମ କରି ମୋର୍ ପେଟ୍ ଜଲୁଛେ, ଭୋକର ଲାଗି ପେଟ୍ ପିଟ୍ ମୋର୍ ମିଶି ଯାଉଛେ। ଖେତ ବାହାଲେ କାମ କରି ମୋର୍ ପେଟ୍ ଜଲୁଛେ, ଭୋକର ଲାଗି ପେଟ୍ ପିଟ୍ ମୋର୍ ମିଶି ଯାଇଛେ। ବାସି ଖାଇ ଖେତର କବାର କରମି, କରମି, କରମି। ଏ ମାଲତୀ, ବାସି ଆନ୍ ଝାଡ଼ମି, ଝାଡ଼ମି, ଝାଡ଼ମି। ବାସି ଖାଇ ମୋର୍ ଖେତର କବାର କରମି। ବାସି ଆନ୍ ଝାଡ଼ମି, ଝାଡ଼ମି, ଝାଡ଼ମି। ବାସି ଖାଇ ମୋର୍ ଖେତର କବାର କରମି। ଏ ମାଲତୀ।
ହଁ ଗୋ।
ଠିକ୍ ଅଛି, ଅଧିକ ସମୟ ନାଇଁ କରୁନ। ବାସି ଫୁଟେ ଦେଇଦେ ମତେ।
ଠିକ୍ ଅଛି ଗୋ।
ଭଲ କଥା କହୁଛି? କଣ କହୁଛୁ ତୁ? ଆରେ, ତୁ ମତେ କଣ ଅପମାନ ଦେଇ ବଞ୍ଚିଯିବି ବୋଲି ଭାବିଛୁ?
ତମେ ନାଇଁ ଜାନି, ଏନ୍ତା ଭୁଲ କେବେ ନାଇଁ କରବ। ଆମର ରାଜା ଯଦି ଜାନବେ ବୋଲେ ତମକେ ଗୋଡ଼ା ମାରିଦେବେ।
ବଲିଆ, ଆରେ ବଲିଆ କେବେ ଭୟ କରେ ନା, ଭୟ କଣ ସେ ଜାଣେ ନା।
ତମେ ଏଡ଼େ ବଡ଼ଟେ ହେଲ ତ, ତମକେ ଲାଜ ସରମ ବୋଲବା ଜିନିଷ କିଛି ନାଇଁ ନା?
ମାଲତୀ, ମୋର୍ ଭଞ୍ଜାକେ ତୁଇ କାଣା ଭାବୁଛୁ? ଲାଜ ସରମ ଦେଖଉଛୁ।
ଏ ଗୋ ଅଜା, ତମକେ ତ କିଛି କିଛି ଲାଗବାର କଥା ଗୋ। ତମର ମୁଡ଼ର ବାଲ ପାଚଲା ନା, ହେଲେ ତମକେ ଏଇ ବୁଦ୍ଧିଟା କିଏ ଶିଖାଲା ଗୋ ଏନ୍ତା କଥା?
ଏ ବାବା।
ଭଣଜା।
ଏ ରାଜ୍ୟରେ ଏତେ ସୁନ୍ଦରିଆ ଝିଅମାନେ ଅଛନ୍ତି, ଶୁଣିଥିଲା ଏ ବଲିଆ। ଆଜି ତା ନିଜ ଆଖିରେ ଦେଖିଲା ଗୋଟିଏ ଚାଷୀର ସ୍ତ୍ରୀଟାକୁ ଏତେ ସୁନ୍ଦର। ତାକୁ ମୁଁ ଆଜି ମୋ ଅପମାନର ପ୍ରତିଶୋଧ ନେବି। ହଁ।
ଓ ଭଣଜା, ଫାଣ୍ଟି ଦେ ରେ ବାପା।
କାଁ କଥା କହୁଛ ଗୋ? ଏନ୍ତା କଥା ନାଇଁ କହ। ଆମର ମା ଇଷ୍ଟେଶ୍ୱରୀ, ସମଲେଶ୍ୱରୀ, ମାଣେଶ୍ୱରୀ ତମକେ ନାଇଁ ସହେ।
ହଁ।
କଥା କାଁ କାଜେ କହୁଛ ଗୋ?
ହଁ। ଆରେ କହୁଛି ପରା, ସତ କହୁଛି। ଏ ଚାଷୀ ପାଖରେ କଣ ଅଛି? ଆରେ ବଲିଆରକୁ ଦେଖ, ଏ ବଲିଆରଟାକୁ ଦେଖ, ତା ଟୋଟାରେ ଖାଲି ଚେନ୍ ଉପରେ ଚେନ୍ ଅଛି।
ଆଗୋ ଜାଣୁଛ, ଯେତେ ହୀରା ମୋତି ପଇସା ଥିଲେ କିଛି କାମ ନାଇଁ ଦେ, ଲେକିନ ମାଇଝି ମନୁଷର ପ୍ୟାର ଟିକେ ଭଲ ଥିବା।
ଆରେ ପ୍ୟାର, ତୁ କେବଳ ମୋର ବେ ମୋର।
ମାଲତୀ! ମାଲତୀ! ଆରେ କିଏ ଅଛ? ଆରେ କିଏ ଅଛ? ମୋର୍ ମାଲତୀକେ, ମୋର୍ ମାଲତୀକେ ଗୁଣ୍ଡାମାନେ ନେଇ ଯାଉଛନ୍। ଧାଇଁ ଆସ, ଧାଇଁ ଆସ ରେ, ଧାଇଁ ଆସ। ମୋର୍ ମାଲତୀକେ ଗୁଣ୍ଡାମାନେ ନେଇ ଯାଉଛନ୍। ଆରେ କିଏ ଅଛ? ଧାଇଁ ଆସ। ହେ ଭଗବାନ, ଗୋଟେ ପୁରୁଷକେ ଗୋଟେ ସ୍ତ୍ରୀ କେଡ଼େ ସୁନ୍ଦର ହେଇକରି ଚଲୁଥିଲୁ ଯେ ତୋର ଜୀବନ ନାଇଁ ସରିଲା। ଶେଷରେ ମୋର୍ ପାଖରୁ ତୁଇ ଛଡ଼େଇ କରି ନେଇଗଲୁ, ତୁଇ ଛଡ଼େଇ କରି ନେଇଗଲୁ। ଆରେ ମୁଇଁ କାଏଁ ବୁଦ୍ଧି କରବି, କାର ପାଖକେ ଯିବି, ଗୁହାରି କରବି? ନାଇଁ, ନାଇଁ। ରାଜା, ରାଜ୍ୟର ରାଜା କାଏଁ ଲାଗି ଅଛନ୍? ମତେ ନ୍ୟାୟ ଦେବା ଲାଗି ବସିଛନ୍। ଯାଏସି, ଯାଏସି ରାଜା ପାଖକେ ଯାଇକରି ସବୁ କଥା କହିବି। ତାଙ୍କର ସେନାପତି ହିଁ ସବୁ କାମ କରିଛେ। ମୁଇଁ ଦୁଇ ଆଖିରେ ଦେଖିଛି, ମୁଇଁ ଦୁଇ ଆଖିରେ ଦେଖିଛି।